ସବୁଦିନ ସେଇ ଏକା ପ୍ରକାରର ରୁଟି, ପରଟା, ପିଠା ଖାଇକି ବୋର୍ ଲାଗୁଛି ନା? ସବୁ ମନ ଚାହୁଁଛି ଟିକେ ଅଲଗା ଖାଇବା ପାଇଁ, ଯେଉଁଟାକି ଖାଇବାକୁ ତ ଟେଷ୍ଟି ହେବ, କିନ୍ତୁ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇପାରୁଥିବ ଆଉ ଅତି ସହଜରେ ପ୍ରସ୍ତୁତ ହେଇପାରୁଥିବ, ବିଲକୁଲ ପରିଶ୍ରମ ଯେଉଁଥିରେ ନଥିବ। ତ ଆଜି ଏସବୁକୁ ଆଖିରେ ରଖି ମୁଁ ଗୋଟିଏ ରେସିପି ଆଣିଛି, ଯାହାକି ଆପଣ ପିଲାଙ୍କ ଟିଫିନରେ ଦେଇପାରିବେ, ବ୍ରେକଫାଷ୍ଟରେ ଖାଇପାରିବେ, ସ୍ନାକ୍ସରେ ଖାଇପାରିବେ, ରାତି ଡିନରରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ। ମାତ୍ର 5-7 ମିନିଟରେ ପ୍ରସ୍ତୁତ ହେବ। ଏତେ ସ୍ୱାଦିଷ୍ଟ ରହିବ ଇଏ ଜଳଖିଆ କୁହନ୍ତୁ, ଡିନର କୁହନ୍ତୁ। ଏ ରେସିପିଟି ଆପଣ ଥରେ ଯଦି ୟାକୁ ବନେଇବେ, ଗ୍ୟାରେଣ୍ଟି ଦେଉଛି ବାରମ୍ବାର ବନେଇବେ। ବନେଇବା ଏତେ ସହଜ ଆଉ ୟାର ଟେଷ୍ଟଟା ଏତେ ଅଧିକା, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ଆଶା କରି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ଇନଷ୍ଟାଣ୍ଟ ଜଳଖିଆ।
ଏଇ ଜଳଖିଆ କୁହନ୍ତୁ, ଟିଫିନ୍ ହଉ, ବ୍ରେକଫାଷ୍ଟ ହଉ କି ଡିନର୍ ହଉ, ଯେଉଁଥିପାଇଁ ବି ହଉ, ଆମେ ଗୋଟିଏ ଜିନିଷ ଯଦି ବନାଉଛନ୍ତି, ସବୁଥିରେ ଆସିବ କାମରେ। ବ୍ରେକଫାଷ୍ଟ ପାଇଁ ବ୍ୟବହାର କରିପାରିବେ, ଡିନର୍ ଭାବରେ କରିପାରିବେ, ସ୍ନାକ୍ସରେ କରିପାରିବେ, ଟିଫିନ୍ରେ ଦେଇପାରିବେ। ତ ପ୍ରଥମେ ଆମେ ଗୋଟେ ବଡ଼ ସାଇଜ୍ର ଆଳୁ ଆମେ ନେଇଛେ, ତ ଚୋପା ଛଡ଼େଇ ନେଇଛେ। ଆଳୁକୁ ଗୋଟେ ଗ୍ରେଟରରେ ଟିକେ ଆମେ ଗ୍ରେଟ୍ କରିକି ନେଇଯିବା। ବାସ୍, ପାଣିରେ ପକାଇବେ, ନହେଲେ ଆମର ଜାଣିଛନ୍ତି ଆଳୁଟା କଳା ପଡ଼ିଯିବ। ତ ଆମେ ପ୍ରଥମେ ଆଳୁକୁ ଏଭଳି ଗ୍ରେଟର କରିନେବା। ଗୋଟେ ଥର ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ସବୁଦିନ ରୁଟି ପରଟା ଖାଇବାକୁ ତ ଭଲ ଲାଗେନି। ଫଟାଫଟ କିଛି ଜିନିଷ ବନେଇବାକୁ ଚାହୁଁଥିଲେ ଆପଣ ଆକୁ ବନେଇବେ। ପିଲାଙ୍କ ଜଳଖିଆରେ ବି ଟିଫିନରେ ଦେଇପାରିବେ, ସକାଳ ଜଳଖିଆରେ ବନେଇ ପାରିବେ। ବାସ୍, ଏଇଟା ଆମେ ଏହାକୁ ଗ୍ରେଟ୍ କରିନେଲେ। ଆଳୁର ପାଣି ଆମେ ବାହାର କରିନେଇକି ଏବେ ତା ସାଙ୍ଗେ ଟିକେ କ୍ୟାପ୍ସିକମ୍ ନେଇଛେ, ଟିକେ ଭୃସଙ୍ଗ ପତ୍ର, ଗୋଟେ ଟମାଟୋ, ଟିକେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆମର ନାଲି ପଡ଼ିଯାଇଛି। ତ ଏସବୁକୁ ଆମେ ଆଳୁ ସାଙ୍ଗରେ ମିଶାଇ ନେବା। ଆଚ୍ଛା, ଏଥିରେ ମୁଁ କ୍ୟାପ୍ସିକମ୍ ପକାଇଛି। ଆପଣ ଚାହିଁଲେ ପିଆଜ ଯଦି ଖାଉଥିବେ, ପିଆଜ ବି ପକାଇ ପାରନ୍ତି, କିନ୍ତୁ ଆଜି ଆମେ ଏହାକୁ ବିନା ପିଆଜ ରସୁଣରେ କରିବା। ବହୁତ ଟେଷ୍ଟି ରହିବ। ପିଆଜ ନ ପଡ଼ିଲେ ବି କିଛି ଫରକ ପଡ଼ିବନି। ବାସ୍, ଏବେ କ'ଣ କରିବା ନା ଆମେ ଏସବୁକୁ ଗୋଳେଇ ନେବା, ଆକୁ ସାଇଡ଼ରେ ରଖିନେବା। ତ ନେକ୍ସଟ ପ୍ରୋସେସ୍କୁ ଆଉ ଗୋଟେ ଆଳୁ ନେଇଛି। ଆଳୁକୁ ଆମେ ଛୋଟ ଛୋଟ କରିକି ଟିକେ କାଟି ନେବା ଆଉ ତାକୁ ଆମେ ଏଇଭଳି ଭାବରେ ରଫଲି କାଟି ନେବା। କିଛି ମାନେ ଏମିତି ନାହିଁ ଯେ ମିକ୍ସି ଜାର୍ରେ ଆମେ ପ୍ରଥମେ ଆମର କାଟି ରଖିଥିବା କଞ୍ଚା ଆଳୁଟା, କଞ୍ଚା ଆଳୁକୁ ଦେଇନେବା। ଦେଖନ୍ତୁ, ଏବେ ଆମେ ଆଳୁରେ ଦେଉଛେ ଅଧ ଗିନା। ଆମେ ଏଇଠି ଦହି ନେଇଛେ, ଦହିକୁ ଆମେ ଆ ସାଙ୍ଗରେ ପକାଇ ନେଲେ। ଦେଇଦେବା ଅଧ ଗିନା ଆମେ ପାଣି ଦେଇଦେଲେ। ଆମେ ନେଇଛେ ଗୋଟେ କପ୍ ସୁଜି। ସୁଜି ମୋଟା ପତଳା ଯାହା ବି ଥିବ ଆପଣଙ୍କ ପାଖରେ, ଆପଣ ୟାକୁ ପକାଇ ନେବେ। ଗ୍ରାଇଣ୍ଡ କରିକି ନେଇକି ସୁଜି ଆଉ ଆଳୁକୁ ଯେଉଁ ବାଟିକି ନେଇ ଆସିଲେ, ତାକୁ ଆମେ ପୂର୍ବରୁ ଯେଉଁ କାଟିକି ରଖିଛେ ଆମର ଆଳୁ ଆଉ ଟମାଟୋ ଯେଉଁ ଛୋଟ ଛୋଟ କାଟିକି ରଖିଛେ, ତା ସାଙ୍ଗରେ ଆମେ ମିଶାଇ ନେଲେ। ବାସ୍, ଆମର ଆଣ ପ୍ରସ୍ତୁତ ହେଇଗଲା। 5 ମିନିଟରେ ଆପଣଙ୍କର ଏଇ ଜଳଖିଆ କୁହନ୍ତୁ, ଡିନର କୁହନ୍ତୁ, ପ୍ରସ୍ତୁତ ହେଇଯିବ। ୟା ସାଙ୍ଗରେ କୌଣସି ଚଟଣି ବା ତରକାରୀ କିଛି ବି ଆବଶ୍ୟକତା ରହିବନି। ସମ୍ବର ଚଟଣି କିଛି ବି ଦରକାର ନାହିଁ। ସବୁକୁ ଆମେ ଗୋଳେଇ ନେଲେ। ଆମେ ଦେଖିନେବା ଆମର କନସିଷ୍ଟେନ୍ସି କେମିତି ରହିଛି। ପୁରାପୁରି ପରଫେକ୍ଟ ଅଛି ଆମର। ବାସ୍, ଏବେ ଏଥିରେ ଆମେ ବାକି ଜିନିଷ ପକାଇଦେବା। ସାଙ୍ଗେ ସାଙ୍ଗେ ଆମର ଇଏ ପ୍ରସ୍ତୁତ ହେଇଯିବ। ଆପଣ ଦେଖନ୍ତୁ, ଆମେ ବିଲକୁଲ ରଖିବାନି ବି, ଗ୍ରାଇଣ୍ଡ କରିଦେଇଛେ ଭଲକିରି। ଦେଖନ୍ତୁ, ଚିକଣ କରିକି। ଆପଣ ଚାହିଁଲେ ଅଲଗା କିଛି ଭେଜିଟେବଲ୍ସ ପକାଇ ପାରନ୍ତି, କିନ୍ତୁ ଏମିତି ଏତିକି ପକାଇଲେ ହିଁ ଟେଷ୍ଟଟା ଅଧିକା ରହିବ। ଦେଖନ୍ତୁ, ପରଫେକ୍ଟ ଆମର ହେଇଛି। ନେକ୍ସଟ ଏଥିରେ ଆମେ ଦେଇଦେବା ସ୍ୱାଦ ମୁତାବକ ଲୁଣ ଆଉ କିଛିଟା ଆମେ ଧନିଆ ପତ୍ର ସାଙ୍ଗରେ ପକାଇ ନେବା। ବାସ୍, ଏବେ ଆକୁ ଗୋଳେଇ ନେଲେ ଆମେ। ଆକୁ ଚାହିଁଲେ ଆପଣ ଯଦି ଟାଇମ୍ ଥିବ, ତାକୁ କିଛି ସମୟ ରଖିପାରନ୍ତି। ଏଠି ଦେଖନ୍ତୁ, ଯଦି ପାଣି ହେଇଯିବ ତାହେଲେ ଟିକେ ଅଧିକା ସୁଜି ପକାଇଦେବେ, ଯଦି ବହଳିଆ ହେବ ଟିକେ ପାଣି ମିଶାଇଦେବେ। ବାକି କନସିଷ୍ଟେନ୍ସି ଏତିକି ରଖିବେ। ତ ଆମେ କ'ଣ କରିବା ନା ଏଥିରେ ଆପଣ ଯଦି ରଖିବାକୁ ଚାହିଁବେ, ଅଧଘଣ୍ଟା ଘଣ୍ଟେ ରଖିପାରନ୍ତି, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ବନେଇବା। ତ ଏଥିରେ ଆମେ ଟିକେ ନାକୁ ଆକୁ ଟିକେ ସଫ୍ଟ ହେବା ପାଇଁ ବା ନରମ, ଆଳୁ ପକେଇଛେ ନରମ ହେବ, ଆଉ ଟିକେ ବି ତାକୁ ଫୁଲା କରିବା ପାଇଁ ଆମେ ପକାଇବା ଏଥିରେ। ଦେଖନ୍ତୁ, 1/4 ଚାମଚ ଆମେ ପକାଉଛେ ଖାଇବା ସୋଡ଼ା। ଆମ ଖାଇବା ସୋଡ଼ାକୁ ଭଲ ଭାବେ ଟିକେ ନାକୁ ଗୋଳେଇ ନେଲେ। ବାସ୍, ଦେଖନ୍ତୁ, ଏବେ ଏଥିରେ 1/4 ଚାମଚ ଆମେ ଟିକେ ନାକୁ ତେଲ ପକାଇଦେଲେ। ବାସ୍, ଅଳ୍ପ ଟିକେ ସୋରିଷ, ଜିରା, ରାଶି, ବାସ୍, ଯାହା ଟିକେ ନାକୁ ପକାଇଦେବେ ବହୁତ ତାର। ଆଞ୍ଚକୁ ଆମେ ରଖିଛେ। ଏବେ ଦେଖନ୍ତୁ, ଆମର ଯେଉଁ ଆଣକୁ ଆମେ ରଖିଛେ, ଆଣକୁ ଆମେ ଦେଇନେବା। ବେଶୀ ମୋଟା କରିବା ଦରକାର ନାହିଁ। ମୁଁ 2 ଚାମଚ ଆଉ ଟିକେ ଦେଉଛି। ଟିକେ ଭଲ ରହିବ, ଭଲ ଦେଖାଗଲେ ହିଁ ଖାଇବାକୁ ବେଶୀ ଇଚ୍ଛା ହେବ ନା। ତ ଟିକେ ନାକୁ ଆମେ ଟମାଟୋକୁ କାଟିକି ରଖିଛେ, ତାକୁ ପକାଇ ନେଲେ। ପିଆଜ ଯଦି ଥିବ, ପିଆଜ ପକାଉଥିବେ ଯଦି ପିଆଜ ପକାଇଦେବେ। ଟିକେ କ୍ୟାପ୍ସିକମ୍ ଆମେ ପକାଇ ନେଲେ ଏଇଠି।
ବାସ୍ନା ବି ବହୁତ ବଢ଼ିଆ ରହିବ, ଆପଣ ଦେଖିବେ। ବାସ୍, ଲଙ୍କାଗୁଣ୍ଡ ମଧ୍ୟ ଟିକେ ନାକୁ ଉପରେ ଏଭଳି ଆମେ ଦେଇନେଲେ। ଧନିଆ ପତ୍ର ମଧ୍ୟ ଟିକେ ନାକୁ ପକାଇଦେଲେ। ବାସ୍, 2 ମିନିଟ୍ ପାଇଁ ହେବା ପାଇଁ ଦେବା ସିମ୍ ଆଞ୍ଚ। 2 ମିନିଟ୍ ପରେ ଉପର ପୁରାପୁରି ଶୁଖିଯାଇଛି ଆମର। ଦେଖନ୍ତୁ, ଉପର ପୁରାପୁରି ଶୁଖିଯାଇଛି। ପୁରା ତ ଶୁଖିନି, ଟିକେ ଟିକେ ବି ଅଛି। ଦେଖନ୍ତୁ, ବାସ୍, ଆମେ ୟାକୁ ଓଲଟେଇ ନେବା। ୟାକୁ ଆମେ ଓଲଟେଇ ନେବା। କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ତମେ ଦେଖିଲେ ହିଁ ଖାଇବାକୁ। ଘୋଡ଼େଇ ଦେଇକି ଆଉ ମିନିଟିଏ 2 ମିନିଟ୍ ଏପଟେ ହେବା ପାଇଁ ଆମେ ଦେବା। ଦେଖନ୍ତୁ, ୟାକୁ ମିନିଟିଏ 2 ମିନିଟ୍ ପରେ ଆମେ ୟାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ, ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆପଣ ଇଏ ପ୍ରସ୍ତୁତ ହେଇଛି। ଆପଣ ଟିଫିନରେ ଦେବେ, ଯେତେବେଳେ ଡିନର୍ ପାଇଁ ରୁଟି ତରକାରୀ ଏତେ କରିବା ପାଇଁ ଆପଣଙ୍କୁ ଇଚ୍ଛା ହେଉନି, ଏଥିରୁ କଲେ ସସ୍ ସାଙ୍ଗରେ ଆକୁ ଆରାମସେ ଆମେ ଖାଇପାରିବା। ବାସ୍, ଆଉ ଦେଖିକିରି ବି ପିଲାମାନେ ୟାକୁ ଖାଇବାକୁ ଇଚ୍ଛା ପ୍ରକାଶ କରିବେ, ଛୋଟରୁ ବଡ଼। ହେଲ୍ଦି ବି, ତେଲ ମାନେ ହାଫ୍ ଚାମଚ ତେଲରେ ଆମର ପ୍ରସ୍ତୁତ ହେଉଛି। ହେଲ୍ଦି, ଟେଷ୍ଟି, ବନେଇବା ବହୁତ କମ୍ ସମୟରେ, କେତେ ନରମ ବି ହେଇଛି। ବାସ୍, ଏବେ ଆମେ ନେକ୍ସଟ ପକାଇବା। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଏ ପ୍ରସ୍ତୁତ ହେଇଛି। ଏବେ ଆମେ କାଢ଼ି ନେବା। ଆଉ ଦେଖନ୍ତୁ, କେତେ ଫୁଲା ଫୁଲା, କେତେ ବଢ଼ିଆ ଭାବରେ। ବେଶୀ ସୋଡ଼ା ଆଦୌ ପକାଇବେନି, ଟେଷ୍ଟ ପୁରା ଖରାପ ହେଇଯିବ। ଆଉ କେତେ ଟେମ୍ପଟିଂ ଦେଖାଯାଉଛି, ମାନେ ଖାଇବାକୁ ଇଚ୍ଛା ହେଉନଥିଲେ ବି ଖାଇବାକୁ ଚାହିଁବ ଜଣେ।
ଦେଖନ୍ତୁ, ଆମର ଇଏ ଜଳଖିଆ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଦେଖିଲେ ହିଁ ଖାଇବାକୁ ଏକଦମ ଇଚ୍ଛା। ଏବେ ମୁଁ କାଟିକି ବି ଦେଖାଉଛି, ଆପଣ ଦେଖନ୍ତୁ। ଦୁଇଟା ଆମର ହେଇଛି, ବଡ଼ ମୋଟା ମୋଟା। ଦେଖନ୍ତୁ କେତେ ମୋଟା ହେଇଛି, କେତେ ଫ୍ଲଫି ହେଇଛି, କେତେ ଟେଷ୍ଟି ହେଇଥିବ, ଆପଣ ଏଥିରୁ ଅନୁମାନ କରିବେ। ଏବେ ଆମେ କାଟିଦେବା। କାଟିଦେବାରୁ ହିଁ ଆପଣ ଜାଣିବେ ଏଇଟା କେତେ। ଦେଖନ୍ତୁ, ମୁଁ କାଟିକି ବି ଦେଖାଉଛି ଆପଣଙ୍କୁ, କେତେ ନରମ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, କେତେ ନରମ। ଆଉ ପୁରା ଉପରେ ଦେଖନ୍ତୁ, ଏ ପଛପଟେ କେତେ କ୍ରିସ୍ପି ରହିଛି, କ୍ରିସ୍ପି ବି, ପୁରା ନରମ ବି, କେତେ ଟେଷ୍ଟି। ସାଙ୍ଗରେ କିଛି କେବଳ ସସ୍ ଆପଣ ଲଗେଇକି ଆକୁ ସବୁ ଗୁଡ଼ାକ ଦେଖନ୍ତୁ, ସବୁ ପିସ୍ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଏକଦମ ସାଇଡ଼୍ ଗୁଡ଼ା ଏତେ କ୍ରିସ୍ପି ହେଇଛି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। କେତେ ସହଜରେ, ସୁବିଧାରେ ଆପଣ ଏହାକୁ ପ୍ରସ୍ତୁତ କରି ନେଉଛନ୍ତି।
ପାଖରେ ଦେଖାଉଛି ଆମର କେତେ ବଢ଼ିଆ ଆମର ହେଇଛି। ଆପଣ ଦେଖିଲେ ହିଁ ଜାଣିପାରିବେ ଟେଷ୍ଟଟା କେମିତି ହେଇଥିବ। କେତେ ସ୍ପଞ୍ଜି ହେଇଛି ଆଉ କେତେ କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଜଳଖିଆଟି କେତେ ସ୍ପଞ୍ଜି, କେତେ ଏତେ ଟେଷ୍ଟି ରହିବ, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ ବି କରିବେନି ଯେ ଏତେ ଟେଷ୍ଟି ହେବ ବୋଲି।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ଏହି ରେସିପିକୁ ପ୍ରସ୍ତୁତ କରିନେଲେ। ଆଶା କରିବି ନିଶ୍ଚିତ ଭାବରେ ଆକୁ ଥରେ ଟ୍ରାଏ କରିବେ ଆଉ ଆପଣଙ୍କର କେମିତି ରହିଲା ଲେଖି ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।